ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନ ସମସ୍ତଙ୍କୁ ମେରି କ୍ରିସମାସ। ତ ଆଜି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏଠି ଗୋଟେ କ୍ରିସମାସ ଟ୍ରି ଆଣି ରଖିଦେଇଛି। ତ ତାକୁ ଯେହେତୁ ଡୁଗୁର ୱିଶ୍ ଥିଲା କି କ୍ରିସମାସ ଟ୍ରି ଆମ ଘରେ ହେବ, ତ ସେଥିପାଇଁକା ସିଏ ଚାଲି ଲାଗିଛି ତାକୁ ସଜେଇବାରେ। ତ ସେଠି ଫୁଲ ଖୋସୁଛି, ସିଏ 50 ଥର ଗଳି ପଡ଼ୁଛି। ତ ଏମିତି ହେଇକି ଡୁଗୁର ସବୁ ଡେକୋରେସନ୍ ଆରମ୍ଭ ହେଇଯାଇଛି। ସେ ଏଇ ଆଇଡ଼ିଆଟା ମୋତେ ଦେଇଥିଲା ଯେ ଏଇ ସାଇଡ଼୍ରୁ ଏମିତି ଫୁଲ ଖୋସିବା ପାଇଁ।
ଏଟା ଗଛଗୁଲା ଫୁଲଗୁଲା।
କ'ଣ ହେଇଛି? ପଡ଼ିଯାଉଛି?
ରସୁଣ ଫୁଟୁଛି, ଏଇଟା ପାଇଁ ତ।
ଚୁଟି, ହଉ ଚୁଟି। ପୁଣି ଚୁଟି, ଏଇଠି ଚୁଟି କାଢିଦେଲି ଯା। ତ ଗାଇଜ୍, ଏଇଟା ହେଉଛି ଆମର କ୍ରିସମସ୍ ପାର୍ଟି। ଦେଖନ୍ତୁ, ମୁଁ ଏଇଠି ସଜେଇଛି କ୍ରିସମସ୍, ବ୍ୟୁଟିଫୁଲ ସଜା ହେଇଛି। ଡୁଗୁ ବି ମୋତେ କେତେ ହେଲ୍ପ କରିଦଉଛି ସଜେଇବାରେ। ତ ଆପଣମାନେ ମାର୍କ କରିଛନ୍ତି ନା ନାହିଁ ମୁଁ ଜାଣିନି, ବଟ୍ ଭଲସେ ଦେଖନ୍ତୁ, ଡୁଗୁ ଯେତିକି ନ ସଜେଇଛି ତାଠୁ ବେଶୀ ତଳେ ପକେଇଛି। ତ ସେ ସେଇ ଗୋଟିଏ ଜାଗାରେ ବହୁତ ସାରା ଖୋସୁଛି, ଯୋଉଥିପାଇଁ କି ଗୋଟେ ଖୋସିଲା ବେଳକୁ ଆରଟା ଗଳି ପଡୁଛି। ତ ଯାହା ବି ହଉ, ଛୋଟ ପିଲାଟା ଚେଷ୍ଟା କରିଛି। ତ ଏଇଠି ଆପଣଙ୍କୁ ମୁଁ ଫାଇନାଲ ଲୁକ୍ ଦେଖେଇବି କେମିତି ଆମେ ଡେକୋରେସନ୍ କଲୁ। ତ ଚାଲନ୍ତୁ, ଆମେ ଡେକୋରେସନ୍ କଲା ପରେ ମୁଁ ଏଇଠି ଦେଖାଉଛି। ଡୁଗୁ ଏଇଠି ସଜଉଛି ଆମର କ୍ରିସମାସ। Wow, beautiful! ହଁ, ଯୋଉଟା ଲମ୍ବା ଲମ୍ବା କାଠି ଲଗା, ଲଗେଇଲେ ଲାଗିବ। ଲଗା ନା, ପଡିବନି, ଲଗା। ଏଇ ତ ଆମ ଧନ ଲଗେଇଲା। ସୁନ୍ଦର। ଆରେ ବା, ଗୋଟେ ଲଗେଇଲେ ଗୋଟେ ଗଳି ପଡୁଛି। ତ ଗାଇଜ, ଆପଣମାନ ସମସ୍ତଙ୍କୁ ମେରି କ୍ରିସମାସ। ତ ଦେଖନ୍ତୁ, ଏଠି ଆମେ କେମିତି ସଜେଇଛୁ। ଏଠି କ୍ରିସମାସ ଟ୍ରି ଲଗା ହେଇଛି। ଡୁଗୁ ଏଠି ସଜଉଛି ସବୁ। ସଜେଇ ସାରିଲା ପରେ ଦେଖିବି କେମିତି ଖାଉଛି। ସୋ ଗାଇଜ, ଦୀର୍ଘ ସମୟ ପରେ ଏଇଠି ଫାଇନାଲି ମୁଁ ଆସିଲି ମଇଦାନରେ, ମୁଁ ଆସିଲି ସଜେଇବାକୁ। ତ ଯାହା ସେ ସଜେଇଛି ଗୋଟେ ଗୋଟେ ସାଇଡ଼୍ରେ, ସେ ତାପରେ ତାପରେ ରଖୁଛି, ସେ ଖାଲି ଗଳି ପଡ଼ୁଛି। ସେ ଛାଡ଼ନ୍ତୁ, କୁନି ପିଲାଟା, ଆଉ କ'ଣ କରିବା। ତ ଫଟାଫଟ ଦେଖନ୍ତୁ, ମୁଁ ମୋର ଖୋସି ଚାଲିଲି। ଏଇଟା କିଛି ବି ଟେନସନ୍ ନାହିଁ, ବହୁତ ଇଜିଲି ହେଇଯାଉଥିଲା। ତ ଏଇଠି ଖୋସି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଲା ଆମର କ୍ରିସମାସର ବ୍ୟାକଗ୍ରାଉଣ୍ଡଟା। ତ ଆକ୍ଚୁଆଲି ଏଇଟା ନୁହେଁ, କିନ୍ତୁ ମୋ ପାଖରେ ଫ୍ଲାୱାର୍ସ ଗୁଡ଼ା ଯେହେତୁ ଥିଲା, ଆଉ ସେଇ ଯେଉଁ ପଛର ବ୍ୟାକଗ୍ରାଉଣ୍ଡଟା ଯେଉଁ ବେତର, ସେଇଟା ମୁଁ ଗୋଟେ ପୂଜାରେ ଆଣିଥିଲି। ତ ଆଇଡ଼ିଆ ହେଲା ଯେ ହଁ, ସେଇଟାକୁ କରିକି ଏମିତି ପଛଟା ସଜେଇ ହେବ। ତ ସେଥିପାଇଁ କରୁଛି। ଜାଣିନି ଭଲ ଲାଗିବ କି ନାହିଁ। ଯେମିତି ଲାଗିବ ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ କେମିତି ଲାଗିଲା। ବାକି ଏଠି ଫିନିଶ୍ ହେଇଯାଇଛି ଆମର ସଜା, ମୁଁ ଏବେ ଆପଣଙ୍କୁ ଦେଖାଉଛି। ତାପରେ ଲିଚୁ ଲାଇଟ୍ ବି ଲଗେଇକି ଦେଖିବେ ଆପଣଙ୍କୁ କେମିତି ଲାଗୁଛି। ତ ଗାଇଜ, ଏଇଠି ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଆପଣ ହସି ହସି ଗଡ଼ିବେ। ଆଜି ଗୋଟେ କେକ୍ ବନେଇଥିଲି, ପୁରା ସବୁ ଫ୍ରୁଟ୍ ଆଣ୍ଡ ନଟ୍ ପକେଇକି, ଯେଉଁ କାଜୁ, ଆଲମଣ୍ଡ ଏଗୁଡ଼ା ସବୁ ପକେଇକି କରିଥିଲି, ଯେଉଁଟାକି ମାନେ ରେସିପିଟା ବି ଭିଡ଼ିଓ ବନେଇଥିଲି ଆପଣମାନଙ୍କ ସହ ସେୟାର କରିବି ବୋଲି, କିନ୍ତୁ ରେସିପିଟା ଖରାପ ହେଇଗଲା। ଆଉ କେକ୍ଟା ପୁରା ଏଇଠି ଦେଖନ୍ତୁ, ପୁରା କ'ଣ ହେଇଛି, ପୋଡ଼ ପିଠା ଭଳିଆ ପୁରା ହେଇଯାଇଛି। ତ ଛାଡ଼ନ୍ତୁ, କେକ୍ ରେସିପିଟା ବହୁତ ଖରାପ ହେଇଗଲା। ଆଉ କ୍ୟାସିଉ ଗୁଡ଼ା କାଟୁ କାଟୁ ମୋର ହାତ ବି କଟିଗଲା, ବହୁତ ବ୍ଲଡ଼ ବାହାରିଲା। ତ ଛାଡ଼ନ୍ତୁ, ଆଉ ଭିଡ଼ିଓଟା ଆପଣମାନଙ୍କ ସହ ସେୟାର କରିପାରୁନି। ଏଠି ଖାଲି କେକ୍ଟା ବସେଇଲି, ସେଇଟା ଦେଖେଇ ଦେଉଛି ଆପଣଙ୍କୁ। ଆଉ ସେ କେକ୍ଟା ବି ସମସ୍ତେ କୁଆଡ଼େ ଖାଇକି କହିଲେ ଯେ ପୋଡ଼ ପିଠା ଭଳିଆ ଲାଗୁଛି। ତ ଯାହା ହଉ, ଖାଇବା ଯୋଗ୍ୟ ହେଇଥିଲା, ସମସ୍ତେ ଖାଇଦେଲେ। ତାପରେ ଆମେ ଗୋଟେ ସିକ୍ରେଟ୍ ସାଣ୍ଟାର ଗୋଟେ ଗେମ୍ ଖେଳିଲୁ ସବୁ ଫ୍ୟାମିଲି ମେମ୍ବର୍ସ ମିଶିକି। ତ ଚାଲନ୍ତୁ ଦେଖିବା ସେ ଗେମ୍ଟା କେମିତି ଥିଲା।
ସୋ ଏଇ ଗେମ୍ର ରୁଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ଚିଟ୍ରେ ସବୁତଙ୍କ ସମସ୍ତଙ୍କ ନାଁ ଲେଖା ହେଇଛି। ଏଥିରେ ଯିଏ ଯାହା ନାଁ ଉଠେଇବ, ସିଏ ତାକୁ ଗିଫ୍ଟ କରିବ। ତ ଯାହା ବି ତା ମନ ଇଚ୍ଛା ସେ ଗିଫ୍ଟ କରିପାରିବ। ତ ଏଇଠି ଆମେ ଦେଖନ୍ତୁ, ଗେମ୍ ଏଇଠି ଷ୍ଟାର୍ଟ କଲି। ଫାର୍ଷ୍ଟ ଆସିଲେ ଡୁଗୁର ବାବା ଉଠେଇବା ପାଇଁ। ତେବେ ଚାଲନ୍ତୁ ଦେଖିବା ସେ କାହା ନାଁ ଉଠଉଛନ୍ତି।
ଆସ ଆସ, ଏଇଠିକି ଆସି ଜଣେ ଜଣେ ଉଠ।
ମୁଁ ଡୁଗୁ ନା ଉଠେଇବି।
ହଁ।
ଡୁଗୁ ପଡିବୁ, ଡୁଗୁ ପଡିବୁ।
ହଁ।
ମୁଁ ଡୁଗୁ ନା ଉଠେଇବି।
ସେମିତି ନାହିଁ, ତମେ ତମର ଗୋଟେ ବାଛିକି ଉଠାଅ। ସେମିତି ବାଛୁଛ କଣ ବସି?
ମୁଁ ଗୋଟେ ଉଠେଇବା ଡୁଗୁନା, ଏଇଟା ଡୁଗୁନା, ଏଇଟା ଡୁଗୁନା।
ଖୋଲିକି ଦେଖାଅ କାହା ନା ସେଟା। ତମେ ପୁଣି କାଲିକି କିଏ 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 କିଏ? ଦେଖି ଦେଖି ଦେଖି, କିଏ କିଏ ଦେଖି। କାକୁ ଅଶୋକ ମିତ୍ର, କାକୁଙ୍କର ପଡିଛି। ଯାଅ। ଆଉ କାକିମା ଆସିଲେ, କାକିମା ଆସନ୍ତୁ। ୟା ଦେହରୁ ଗୋଟେ ଚିଟ୍ ଉଠେଇବେ। ନିଜ ନିଜ ନାଁକୁ ଛାଡିକି ବାକି ସମସ୍ତଙ୍କ ନାଁ ଉଠେଇ ପାରିବେ।
କି ଉଠିଏ କି ଲାଟା?
ଉଠେଇଲେ ଗିଫ୍ଟ ଦେବେ। ତ ଉଠାନ୍ତୁ।
କିଏ ଗିଫ୍ଟ ଦେବେ? ଜାନା ପଡିବ।
ସମସ୍ତେ ସମସ୍ତେ ଦେବେ। ଆପଣ 5 ଟଙ୍କା ଚକୋଲେଟ ବି ଦେଇପାରିବେ। ଉଠାନ୍ତୁ, କିଛି ଡରିବାର ନାହିଁ।
ଯାହା ନା ଉଠିବ, ତମେ ତାକୁ ଗୋଟେ ଗିଫ୍ଟ ଦବ।
ଡରିବାର ନାହିଁ। ହଁ, ଶ୍ରାବଣୀ ନା ଯଦି ଭଲ କା ନା? ପ୍ରାଚୀ। ପ୍ରାଚୀ ଭଲ ଗିଫ୍ଟ ପାଇବ, କାକିମା ଦେବେ।
ଗୋଟେ ଉଠେଇଛି, ଡୁଗୁ ଗୋଟେ ଉଠେଇଛି।
ଡୁଗୁ ଦେଖି କାହା? ଡୁଗୁ, ତମେ କାହା ଦିଅ ଏଠି ଦେଖାଅ। ଡୁଗୁ ସେ ଯାଇ କୁଆଡେ ବସିଛି ଦେଖି। ଡୁଗୁ କାହା ଚିଟ୍ ଉଠେଇଛି? ଡୁଗୁ ଗୋଟେ ଚିଟ୍ ଧରି ଦୌଡ଼ି ପଳେଇ ଆସିଛି। ଦେଖିବା, ଖୋଲିକି ଦେଖିବା କାହା ନାଁ ଉଠିଛି। ଦେଖିବାନି ଖୋଲିକି?
ସିଏ ଯାଇ ସେଠି ରୁଷିକି ବସିଲାଣି।
ତା ମାମା ନାଁ ଉଠିଛି। ବୋଲୋ, କୋଉ ପଟେ? ଆରେ କାଇଁ ବା ନା, କାଇଁ ୟା ଦେହରେ ନାହିଁ ନାହିଁ। ଛି ଛି, ପୋପଟ ହେଇଗଲା ରେ। ଭିଡ଼ିଓ କରେ। ଆଉ ସେଇଠି ବାବାଙ୍କୁ ଦେ, ବାବା ଦେଖିବେ।
ଗୋଟେ ଗୋଟେ।
ଦେଖା ଦେଖା, କାହା ନାଁ ହେଇଛି ଦେଖା। ବାବା, ଟିକେ ଦେଖିଲ କାହା ନାଁ?
ଦେଖେ, ଏଇଟା ବାବା ନା ଉଠେଇଛି।
ଏଟା କିଏ? ଗୁଡା ନିଜ ନାଁ ଉଠେଇଛି। ସେ ନିଜକୁ ନିଜେ ଗିଫ୍ଟ ଦବ। ହଁ, ଏଇଠି ଦେଖା ଦେଖା।
ଗୋଟେ କାହା ନାଁ ଉଠେଇ ଦେଖା।
ଯିଏ ଉଠେଇବ ଚିଟ୍ ସିଏ ଦବ ନା ଯାହା ନାଁ ଉଠିଲେ ସିଏ?
ସମସ୍ତେ ସମସ୍ତଙ୍କୁ ଦେବେ।
ଦି ଜଣ ଦି ଜଣଙ୍କୁ ଦିଆ। ଆଚ୍ଛା।
ଯିଏ ଉଠେଇଲା ଚିଟ୍ ସେ ତା
ସଭ୍ୟ।
କିଏ କିଏ କିଏ? ବାବାଙ୍କ ନାଁ ଉଠିଛି। ଡୁଗୁ ବାବାଙ୍କୁ ଗୋଟେ ଗିଫ୍ଟ ଦବ। ଡୁଗୁର ଗୋଟେ କିସିରେ କାମ ଚଳିଯିବ। ତମେ ଉଠାଅ, ଆସ, ତମେ ଉଠାଅ।
ତୋ ସାଙ୍ଗ।
ଅଙ୍କଲ ଉଠେଇବେ। ଅଙ୍କଲ ପାଖକୁ ଯିବା। ଅଙ୍କଲ।
ହଁ?
ବାବା, ୟା ଦେହରୁ ଗୋଟେ ଚିଟ୍ ଉଠାନ୍ତୁ। ହଁ, କାହା ନାଁ ଉଠିଛି?
ଗୁଡା।
ଗୁଡା। ଗୁଡାର ଦାଦୁ, ଦାଦୁର ଗୁଡା।
ହଁ।
ଦେଖିଆ, ଏଇଟା ଉଠିଛି ଗୁଡା। ଦାଦୁଙ୍କର ଉଠିଲା ଗୁଡା।
ସେ ଗୋଟେ ଚିଟ୍ ପକେଇଦେଲା।
ବାବୁ, ଉଠ, ଗୋଟେ ନାଁ ଉଠା ରହ।
କେକ୍ କାଟିଦବ, ଭିଡିଓ କରିବ।
କଣ, କେକ୍ କାଟିବ ନା କାଟିବନି?
ମା ମାଧୁରୀ। ସୋନୁ ଉଠ। ତାପରେ ସୋନୁ ଉଠେଇବେ ଆମର।
ତା ପାଇଁ ଗୋଟେ ଗିଫ୍ଟ କିଣିକି ଆଣିବ।
ମୁଁ ନିଜ ନାଁ ଉଠେଇଲି। ମଝିରେ ଗୋଟେ ବ୍ରେକ୍ ହେଇଗଲା, ତା ଭିତରେ ଆମ ବିସ୍କୁଟ କଟା ହେଇଗଲା। ଡୁଗୁଟା ଗୋଟେ ବେଶୀ ଉତ୍ପାତ ହଉଛି। ୱାଓ, ଗୋଟେ ଖାଇଲେ ପିଠା, ଗୋଟେ ଖାଇଲେ ପଣା। ହଉ ନିଅ ସୋନୁ, ଉଠାଅ।
ବସ୍ ବସ୍ ଦେଖି।
ଏଇଟା କିଏ? ଫେର କଣ ରାକ୍ଷୀ? ତମେ ଉଠା, ତମେ ଉଠା। ମୋ ନାଁ ଯଦି ଉଠିଥିବ କଣ ହବ? ଦାଦା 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 ଦାଦା, ତମର ପ୍ରାଚୀ ଉଠେଇଛନ୍ତି।
ସୋ ଗାଇଜ୍, ଏଠି ସରି ନଥିଲା ସେ ଚିଟ୍ର ଖେଳଟା, କାହିଁକି ନା ଆମେମାନେ ବି ଉଠେଇଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ମୋର ଭିଡ଼ିଓ ଗୁଡ଼ାକ କୁଆଡ଼େ ପଳେଇଲା, ମୁଁ ପାଉନି। ଆଉ ଏ ଭିଡ଼ିଓଟା ଅଧା ରହିଗଲା। ଛାଡ଼ନ୍ତୁ ସେ କଥା। ଏଇଠି ଦେଖନ୍ତୁ, କେକ୍ଟା କିନ୍ତୁ ଏଇଠି ଦେଖନ୍ତୁ ହେଇଗଲା। ଏଠି ବହୁତ ସମୟ ପରେ କେକ୍ଟାକୁ ମୁଁ ବାହାର କଲି। ବାହାର କଲା ପରେ କେକ୍ଟା ଭଲ ତ ଆସିଥିଲା, କିନ୍ତୁ ଫୁଲିଲାନି ଜମା। ଯେମିତି ଆପଣଙ୍କୁ ମୁଁ କହିଥିଲି ଆଉ ଟିକେ ପୂର୍ବରୁ, ପୋଡ଼ପିଠା ବୋଲି ସମସ୍ତେ କହିଲେ, ସମସ୍ତେ ସେଇଆ ହିଁ କହିଲେ, ପୋଡ଼ପିଠା। ଏଠି କେକ୍ଟା ଯେତିକି ଫୁଲିବା, ମାନେ ଫୁଲିବା କଥା, ସେତିକି ସେ ଫୁଲିଲାନି। ତ ଛାଡ଼ନ୍ତୁ, ଯାହା ହେଲା, ଖାଇ ତ ଦେଲେ।
କାଟ, ଭଲ କି ଧର, ସମସ୍ତେ ଧର। ଧରୁନ, ହାତ ପକା। ଏ ମା, ହାଡ଼ ପୁରା ହାଡ଼। ପିଜ୍ଜା ହେଇଯାଇଛି। ନାଚ।
ସୋ ଗାଇଜ୍, ଏଠି ସରିଯାଇଛି ମୋର ଭିଡ଼ିଓ। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ସେବେ ଯାଏ ରହୁଛି, ଟାଟା, ବାଇ ବାଇ, ମେରି ଖ୍ରୀଷ୍ଟମାସ।